ଥରେ ଆପଣମାନଙ୍କୁ ଆମ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆମ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ଭିଡ଼ିଓ ନେଇ ଆସିବୁ ଆପଣ ପାଇପାରିବେ ସର୍ବପ୍ରଥମେ। ଆପଣ ଘରୁ ବାହାରକୁ ଯାଉଛନ୍ତି କି? ତେବେ ସାବଧାନ। ଏବେ ମଧ୍ୟ ଆମେ କରୋନା ଭାଇରସରୁ ମୁକ୍ତ ହୋଇନାହାନ୍ତି। ତେଣୁ ଯେତେବେଳେ ବି ବାହାରକୁ ଯାଉଛନ୍ତି, କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। Dears friends, viewers and my subscribers, today we learn the most important topic. Let us start your video. We know article. In grammar, article is more effective for all the learners. So we discuss about the article. Okay? ତାହେଲେ ପିଲାମାନେ, ଆମେ ଆର୍ଟିକିଲ୍ ବିଷୟରେ ପୂର୍ବରୁ ମଧ୍ୟ ପଢ଼ିଥିବା। ତେବେ ଆର୍ଟିକିଲ୍ ସମସ୍ତଙ୍କ ପାଇଁ ଉପାଦେୟ ଅଛି। ତେବେ ଆଜିର ଏଇ ଭିଡ଼ିଓରେ ଆମେ ସେ ଆର୍ଟିକିଲ୍ ବିଷୟରେ ଆଲୋଚନା କରିବା। Articles come before nouns. ହେଲେ ଏଇ ଆର୍ଟିକିଲ୍ଟି ଆମେ ନାଉନ୍ ବା ବିଶେଷ୍ୟର ପୂର୍ବରୁ ବ୍ୟବହାର କରିଥାଉ ବା ବିଶେଷ୍ୟ ପୂର୍ବରୁ ଆମର ଆର୍ଟିକିଲ୍ ବ୍ୟବହାର ହୋଇଥାଏ। ଆମେ ଜାଣିଛନ୍ତି, ସାଧାରଣତଃ ଆର୍ଟିକିଲ୍ ଆମର ତିନୋଟି ରହିଛି। ଏଇ ତିନୋଟି ଆର୍ଟିକିଲକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି। ସେଇ ଆର୍ଟିକିଲ୍ ବିଷୟରେ ବର୍ତ୍ତମାନ ଆସ ଆମେ ଆଲୋଚନା କରିବା। ତାହେଲେ ସାଧାରଣତଃ ଆମେ ତିନୋଟି ଆର୍ଟିକିଲ୍ ଜାଣିଛୁ, ଏ, ଆନ୍ ଆଣ୍ଡ ଦି। ତାହେଲେ ଦି, ଏଠିରେ ଦିର ଉଚ୍ଚାରଣ ଦୁଇ ପ୍ରକାର ରହିଛି, ଦି ଆଣ୍ଡ ଦ। ଦି ବି ଉଚ୍ଚାରଣ କରିପାରନ୍ତି ଆମେ ଆଣ୍ଡ ଦ ମଧ୍ୟ ଉଚ୍ଚାରଣ କରନ୍ତି। ହେଲେ କେଉଁ ସ୍ଥାନରେ ଆମେ ଦି ଉଚ୍ଚାରଣ କରିବା ଆଉ କେଉଁ ସ୍ଥାନରେ ଦ ଉଚ୍ଚାରଣ କରିବା, ତାହା ଆମେ ଆଗକୁ ଦେଖିବା। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ମୋର ଅନୁରୋଧ। ତେବେ ଆସନ୍ତୁ, ପ୍ରଥମେ ଆମେ ଏ ଆଉ ଆନ୍ ବିଷୟରେ ଆଲୋଚନା କରିବା। ଏଇ ଯେଉଁ ଆମର ତିନୋଟି ଆର୍ଟିକିଲ୍ ରହିଛି, ଏ ତିନୋଟି ଆର୍ଟିକିଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତିନୋଟି ଆର୍ଟିକିଲକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା indefinite article and definite article. Indefinite article a or an, a and an, a ଆଉ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ କହନ୍ତି। ସେହିପରି ଡେଫିନାଇଟ୍ ଆର୍ଟିକିଲ୍ ଦିକୁ କହନ୍ତି, ଦି ବା ଦ। ଆମେ ଆଲୋଚନା କରିବା କେଉଁଠି ଆମେ ଦ ଉଚ୍ଚାରଣ କରିବା ଆଉ କେଉଁଠି ଦି ଉଚ୍ଚାରଣ କରିବା। କିନ୍ତୁ ଆମେ ପ୍ରଥମେ ଇନଡେଫିନାଇଟ୍ ଆର୍ଟିକିଲ୍ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆସନ୍ତୁ ଇନଡେଫିନାଇଟ୍ ଆର୍ଟିକିଲ୍ ଆଲୋଚନା କରିବା। ତାହେଲେ ଇନଡେଫିନାଇଟ୍ ଆର୍ଟିକିଲ୍, ଆମେ ଏ ଆଉ ଆନ୍କୁ ଇନଡେଫିନାଇଟ୍ ଆର୍ଟିକିଲ୍ ଭାବରେ ଜାଣିଅଛୁ। ଏଠାରେ ଅନେକ ଜାଣିଛନ୍ତି ମଧ୍ୟ ଏ ଆଉ ଆନ୍ର ବ୍ୟବହାର। ଏଇଠାରେ ଆମର ପିଲାମାନେ ସାଧାରଣତଃ ଗୋଟେ ଭୁଲ କରିଥାନ୍ତି। ଆମେ ସାଧାରଣତଃ ପିଲାମାନେ ମନେ ରଖିଥିବା ଯେ କେଉଁଠି ଏ ଆଉ ଆନ୍ ବ୍ୟବହାର କରିବା। ଆମେ ସାଧାରଣତଃ ଜାଣିଛନ୍ତି A, E, I, O, U ପ୍ରଥମ ଅକ୍ଷର ଥିଲେ ଆମେ ଏ କିମ୍ବା ଆନ୍ ବ୍ୟବହାର କରିଥାଉ। କିନ୍ତୁ ଏଇଠି ଗୋଟିଏ ଆମର ଧାରଣା ରହିବା ଦରକାର ଯେ କେବଳ A, E, I, O, U letter ଥିଲେ ନୁହେଁ, ଏଇଟା ଉଚ୍ଚାରଣ ଅନୁସାରେ ହେଇଥାଏ। କେଉଁ ଅନୁସାରେ ହେଇଥାଏ? ଉଚ୍ଚାରଣ ଅନୁସାରେ ହେଇଥାଏ। A, E, I, O, U ଏଗୁଡ଼ା କ'ଣ ସବୁ vowel sound, not vowel letter, vowel sound.
ଆମେ ଉଚ୍ଚାରଣ ଯଦି A I O U ବା ସ୍ୱର ଧ୍ୱନିର ଉଚ୍ଚାରଣ ଯଦି ଆସିଲା, ଆମେ ଓଡ଼ିଆରେ ମଧ୍ୟ ପଢ଼ିଥିବା ସ୍ୱରଧ୍ୱନି କେଉଁଟା? ଅରୁ ଔ ପର୍ଯ୍ୟନ୍ତ, ଅ, ଆ ଇତ୍ୟାଦି ଇତ୍ୟାଦି ସ୍ୱରଧ୍ୱନି। ସେହିପରି ଆମର ଇଂରାଜୀ ବର୍ଣ୍ଣମାଳାରେ ବା ଇଂଲିଶ ଆଲଫାବେଟ୍ରେ ଯେଉଁ ରହିଛି vowel A E I O U, ସେଇ ଉଚ୍ଚାରଣ ହେଉଥିଲେ, ସ୍ୱରଧ୍ୱନିର ଉଚ୍ଚାରଣ ଆସୁଥିଲେ ଆମେ ତା ପୂର୍ବରୁ ଆନ୍ ବ୍ୟବହାର କରିବା, ତା ପୂର୍ବରୁ ଆନ୍ ବ୍ୟବହାର କରିବା, ନତୁବା ଏ ବ୍ୟବହାର କରିବା। ଏଟା ଆମେ ପ୍ରଥମରୁ ଜାଣିଛନ୍ତି, ନୁହେଁ କି? ସେହିପରି ଆମେ ସଂକ୍ଷିପ୍ତ ନାମ ପୂର୍ବରୁ ମଧ୍ୟ ଆନ୍ ବ୍ୟବହାର କରିଥାଉ। ସଂକ୍ଷିପ୍ତ ନାମ ଯେପରି MLA, ସଂକ୍ଷିପ୍ତ ନାମ, ତା ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। କିନ୍ତୁ ତାର ପୁରା ନାମର ଯେତେବେଳେ ଆମେ ଫୁଲ୍ ଫର୍ମ ନେଇଯିବା, MLA ର ଫୁଲ୍ ଫର୍ମ କ'ଣ? Member of legislative assembly. ସେଇ ସମୟରେ ଆମେ କ'ଣ କରିବା? ଏ ବ୍ୟବହାର କରିବା। ଏଠାରେ ମଧ୍ୟ ଆମେ ଉଚ୍ଚାରଣକୁ ନେଇପାରିବା। MLA ଉଚ୍ଚାରଣ କ'ଣ ହେଉଛି? ଏ। ଏ ହେଉଛି ଆମର ସ୍ୱରଧ୍ୱନି ବା vowel sound, vowel sound. So we use an before MLA. ତେଣୁ ଆମେ MLA ପୂର୍ବରୁ ଆନ୍କୁ ବ୍ୟବହାର କରିପାରିବା ନା। ସେହିପରି an MLA, an MP, an. ବର୍ତ୍ତମାନ ଜାଣିବା ଆମେ ଦି କେଉଁଠି ଦି ଉଚ୍ଚାରଣ କରିବା, କେଉଁଠି ଦ ଉଚ୍ଚାରଣ କରିବା, କେଉଁଠି ଦି ଉଚ୍ଚାରଣ କରିବା, କେଉଁଠି ଦ ଉଚ୍ଚାରଣ କରିବା। ଆମେ ଯେତେବେଳେ ଉଚ୍ଚାରଣରେ ଭାୱେଲ କନସୋନାଣ୍ଟକୁ ବ୍ୟବହାର କରିବା, ଭାୱେଲ କନସୋନାଣ୍ଟ ଯେତେବେଳେ ବ୍ୟବହାର କରାଗଲା, ସେତେବେଳେ ଆମେ ଦି ଉଚ୍ଚାରଣ କରିବା। କ'ଣ ଉଚ୍ଚାରଣ କରିବା? ଦି ଉଚ୍ଚାରଣ କରିବା। ଆଉ ଯେତେବେଳେ କନସୋନାଣ୍ଟ ସାଉଣ୍ଡ ଉଚ୍ଚାରଣ ଆସିବ, ସେତେବେଳେ ଆମେ ଦ ଉଚ୍ଚାରଣ କରିବା। The umbrella, the umbrella, the honest, the hour, then the dog, the dog, okay, the student, the student, okay. ହେଲେ ଆମେ କନସୋନାଣ୍ଟ ପୂର୍ବରୁ ଦ ଆଣ୍ଡ ଭାୱେଲ ପୂର୍ବରୁ ଦି। I Hope ଆପଣମାନେ ବୁଝିପାରିଥିବେ। ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ, ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ତଥା ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସମସ୍ତଙ୍କ ନିକଟକୁ ପଠାଇବା ପାଇଁ ସେୟାର, ଆଉ ନିଜର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, ଆପଣ ଡେଫିନେଟ୍ ଆର୍ଟିକିଲ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ୱରିଡ୍ ହୁଅନ୍ତୁ ନାହିଁ। ଆପଣ ଭାବୁଥିବେ ନା ମୁଁ ଡେଫିନେଟ୍ ଆର୍ଟିକିଲ୍ ବିଷୟରେ ଆଲୋଚନା କରିନାହିଁ, କରିଛି ଆଜ୍ଞା। ଆପଣ ଡେସ୍କ୍ରିପସନ୍କୁ ଯିବେ, ସେଠାରେ ଗୋଟେ ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍କୁ ଯାଇ ଆପଣ ଡେଫିନେଟ୍ ଆର୍ଟିକିଲ୍ର ଭିଡ଼ିଓଟି ଦେଖିନେବେ, କିମ୍ବା ଆମ ପ୍ଲେଲିଷ୍ଟରେ OSSC theory class ପ୍ଲେଲିଷ୍ଟରୁ ଆପଣ ସେ ଭିଡ଼ିଓ ପାଇପାରିବେ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ହିନ୍ଦ।